ଢେଙ୍କାନାଳ କାମାକ୍ଷାନଗରରେ ସଂସାଦ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ଓ ଖେଲୋ ଇଣ୍ଡିଆ ଅଭିଯାନକୁ ଆଗକୁ ବଢ଼ିବାର ପ୍ରୟାସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ କାମାକ୍ଷାନଗର ବିଧାନସଭା କ୍ଷେତ୍ରର ବିଭିନ୍ନ ସ୍କୁଲର କନିଷ୍ଠ ବିଭାଗରେ 14ରୁ 17 ବର୍ଷ ଏବଂ ବରିଷ୍ଠ ବିଭାଗରେ 18ରୁ 23 ବର୍ଷ ପାଇଁ କ୍ରୀଡ଼ା ପ୍ରତିଯୋଗିତାମାନେ ଭାଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ଏବଂ ଖେଲୋ ଇଣ୍ଡିଆ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ଏହି ସାଂସଦ ଖେଳ ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ଆଶିଷ ଈଶ୍ୱର ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଥିବା ଛଅ ଗୋଟି ବିଧାନସଭା କ୍ଷେତ୍ରରେ ଏହି ସାଂସଦ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଗ୍ରାମାଞ୍ଚଳର ଲୋକାୟିତ ପ୍ରତିଭାକୁ ବିଶ୍ୱ ଦରବାରରେ ଆଣିବା ସହ ଭାରତକୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବାର ବ୍ୟବସ୍ଥା ରହିଛି।
ପ୍ରତିଟି ସଂସଦୀୟ କ୍ଷେତ୍ରରେ ସାଂସଦ ଖେଲ ମହାକୁମ୍ଭ କରିବା ପାଇଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁ ସାଂସଦମାନଙ୍କୁ ଦିଶା ନିର୍ଦ୍ଦେଶ ଦେଇଛନ୍ତି। ତ ଆଜି କାମାକ୍ଷାନଗରର ସାରଙ୍ଗଧର କ୍ରୀଡ଼ା ଷ୍ଟାଡିୟମରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ସାଂସଦ ଖେଲ ମହାକୁମ୍ଭ, ଯାହାର ଆୟୋଜନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆୟୋଜିତ କରାଯାଇଛି ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକି। ଏଇଭଳିଆ କାର୍ଯ୍ୟକ୍ରମ ପ୍ରତିଟି ବ୍ଲକରେ, ସବୁ ବ୍ଲକରେ କାର୍ଯ୍ୟକ୍ରମ ହେବ। ବ୍ଲକରୁ ପ୍ରତିଯୋଗୀମାନେ ଆସିକେ ଫେର ଜିଲ୍ଲା ସ୍ତରକୁ ଆସିବେ। ତ ସଂସଦୀୟ କ୍ଷେତ୍ରରେ ସାତଟି ବିଧାନସଭାରେ, ସବୁ ବିଧାନସଭା କ୍ଷେତ୍ରରେ ଏ କାର୍ଯ୍ୟକ୍ରମ ହେବ। ସେଇ କାର୍ଯ୍ୟକ୍ରମରେ ସବୁ ଛାତ୍ରଛାତ୍ରୀମାନେ ଯେତିକି ପରମ୍ପରାଗତ ଖେଳ ଅଛି, ତା ଭିତରେ ଦୌଡ଼ ଅଛି, ଆଥଲେଟିକ୍ସ ଅଛି, ଖୋ ଖୋ ଅଛି, କବାଡି ଅଛି, ଭଲିବଲ ଅଛି, କ୍ରିକେଟ ବି ଖେଳ ଭାବନାକୁ ନେଇକି ଏଇ ଖେଳ ପ୍ରତିଯୋଗିତାକୁ ଆରମ୍ଭ କରାଯାଇଛି। ଆଜି ଏଇଟା ପ୍ରଥମ ଦିନ, ଦୀର୍ଘ ଦିନ ଧରି ଚାଲିବ। 25 ତାରିଖରେ ବୋଧେ ଏଇ ସବୁ ଖେଳର ଲାଷ୍ଟ ଦିନ ହେବ। ସେଇଦିନ ଜିଲ୍ଲା ସ୍ତରୀୟ ଏହାର ସମାରୋହ ହେବ। ଏଇଭଳିଆ ମନୋଭାବନା ରଖିକି ଏ ଖେଳ ମହାକୁମ୍ଭକୁ ଆୟୋଜନ କରାଯାଇଛି।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।